ଆଜିକାଲି ସମସ୍ତେ ନନ୍ଷ୍ଟିକ୍ ବାସନରେ ରୋଷେଇ କରୁଛନ୍ତି, କାହିଁକିନା ନନ୍ଷ୍ଟିକ୍ ପାତ୍ରରେ ରୋଷେଇ କରିବା ଦ୍ୱାରା ଏହା ତଳପଟୁ ଲାଗିନଥାଏ କିମ୍ବା ଖାଦ୍ୟ ମଧ୍ୟ ଜଳି ନଥାଏ, ଯାହା ଯୋଗୁଁ ଏହା ପ୍ରତିଟି ଗୃହିଣୀଙ୍କର ପ୍ରଥମ ପସନ୍ଦ ପାଲଟିଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ନନ୍ଷ୍ଟିକ୍ ପାତ୍ର ଆଜ୍ଞା ସେ ପର୍ଯ୍ୟନ୍ତ ଦେହ ପାଇଁ ଠିକ୍, ଯେଉଁ ପର୍ଯ୍ୟନ୍ତ ଏଥିରେ ଦାଗ ପଡ଼ିନଥିବ। ଆଉ ଥରେ ଦାଗ ଲାଗିବା ଆରମ୍ଭ ହୋଇଗଲେ ଏହା ଦେହ ପାଇଁ ଜହର ଭଳି କାମ କରିଥାଏ। ହଁ ଦର୍ଶକ ବନ୍ଧୁ, ଜୀବନ ନେଇଯାଇପାରେ ନନ୍ଷ୍ଟିକ୍ ପ୍ରଡକ୍ଟ। ତେବେ କାହିଁକି ନନ୍ଷ୍ଟିକ୍ ପାତ୍ର ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ? ନନ୍ଷ୍ଟିକ୍ ପାତ୍ର PTFE ବା ପଲି ଟେଟ୍ରା ଫ୍ଲୋରୋଇଥିଲିନ୍ ନାମକ ଏକ ରାସାୟନିକ ପଦାର୍ଥ ବ୍ୟବହାର କରି ତିଆରି କରାଯାଏ। ଏହା ସିନ୍ଥେଟିକ୍ ପଦାର୍ଥ, ଯାହା ଖାଦ୍ୟକୁ ତଳୁ ଲାଗିବାକୁ ଦିଏ ନାହିଁ। କିନ୍ତୁ କୁକୱେରକୁ ଯେତେବେଳେ ଅତ୍ୟଧିକ ଗରମ କରାଯାଏ, ଏହି ରାସାୟନିକ ପଦାର୍ଥ ଭାଙ୍ଗି ଯାଇଥାଏ ଏବଂ ବିଷାକ୍ତ ବାଷ୍ପ ନିର୍ଗତ ହୋଇଥାଏ। ଏହି ବାଷ୍ପ ନିଶ୍ୱାସ ନେବା ଦ୍ୱାରା ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା ଏବଂ ଫ୍ଲୁ ଭଳି ଲକ୍ଷଣ ଦେଖାଯାଇପାରେ। ଆଉ ଦୀର୍ଘ ସମୟ ଧରି ଏହି ସଂସ୍ପର୍ଶରେ ରହିବା ଦ୍ୱାରା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ। ତେବେ ନନ୍ଷ୍ଟିକ୍ ପାତ୍ର ତିଆରି କରିବା ପ୍ରକ୍ରିୟାରେ PFOA ନାମକ ଏକ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହୃତ ହୋଇଥାଏ। ଆଉ ଏହି ରାସାୟନିକ ପଦାର୍ଥ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ, ଯାହାଦ୍ୱାରା ଯକୃତ ରୋଗ, ଥାଇରଏଡ୍, କର୍କଟ ଭଳି ରୋଗ ମଧ୍ୟ ହୋଇପାରେ। ଯେତେବେଳେ ନନ୍ଷ୍ଟିକ୍ ପାତ୍ରକୁ ଅତ୍ୟଧିକ ତାପମାତ୍ରାରେ ଗରମ କରାଯାଏ, ସେତେବେଳେ ଏଥିରେ ଦିଆଯାଇଥିବା କୋଟିଂ ବା ଲେୟାରଟି ଭାଙ୍ଗି ଯାଇଥାଏ ଏବଂ ଛୋଟ ଛୋଟ ଦାଗ ହୋଇ ଖାଦ୍ୟରେ ମିଶିଥାଏ। ଆଉ ଏହି କଣିକା ଗୁଡ଼ିକ ଖାଇବା ଦ୍ୱାରା ପେଟରେ ବିଷାକ୍ତ ହୋଇପାରେ, ଯାହା ପାଚନତନ୍ତ୍ର, ଯକୃତ ଏବଂ ବୃକକ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ନନ୍ଷ୍ଟିକ୍ ପାତ୍ର ଅଧିକ ଦିନ ଧରି ବ୍ୟବହାର କରିବା ଦ୍ୱାରା ଶରୀରରେ କେମିକାଲ ଜମା ହୋଇପାରେ। ଧୀରେ ଧୀରେ ଏ କେମିକାଲ ଜମି ପରେ ଗମ୍ଭୀର ରୋଗର ରୂପ ନେଇଥାଏ। ଖାସ୍ କରି ଏହା ହରମୋନ ଅସନ୍ତୁଳନ ଏବଂ ପ୍ରଜନନ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଯଦି ଆପଣ ନନ୍ଷ୍ଟିକ୍ ପାତ୍ର ବ୍ୟବହାର କରୁଛନ୍ତି, କିଛି ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ନନ୍ଷ୍ଟିକ୍ ପାତ୍ରରେ ଦାଗ ଦେଖାଦେଉଛି, ତେବେ ଆଦୌ ତାହା ବ୍ୟବହାର କରନ୍ତୁ ନାହିଁ। ନନ୍ଷ୍ଟିକ୍ ପାତ୍ରକୁ ଅତ୍ୟଧିକ ଗରମ କରନ୍ତୁ ନାହିଁ। ମଧ୍ୟମ ଆଞ୍ଚରେ ରୋଷେଇ କରନ୍ତୁ। ଦାଗ ହୋଇଥିବା ନନ୍ଷ୍ଟିକ୍ ପାତ୍ରକୁ ବ୍ୟବହାର କରନ୍ତୁ ନାହିଁ, କାରଣ ଏଥିରେ ରାସାୟନିକ ପଦାର୍ଥ ନିର୍ଗତ ହେବାରେ ସମ୍ଭାବନା ଅଧିକ ରହିଥାଏ। ନନ୍ଷ୍ଟିକ୍ ବାସନ ଧୋଇବା ବେଳେ ହାଲୁକା ଡିଟର୍ଜେଣ୍ଟ ଏବଂ ନରମ ସ୍ପଞ୍ଜ ବ୍ୟବହାର କରନ୍ତୁ। PFOA ମୁକ୍ତ ଏବଂ ପରିବେଶ ଅନୁକୂଳ ପାତ୍ର ବାଛନ୍ତୁ।